ରାଜରାସ୍ତାରେ ଅଛୁ, କ୍ୟାପିଟାଲ ରୋଡରେ, ଯାହାକୁ ଜନଗହଳିପୂର୍ଣ୍ଣ ରାସ୍ତା କୁହାଯାଏ। କିନ୍ତୁ ବର୍ତ୍ତମାନ ସମୟ ପାଖାପାଖି 4ଟା 20 ବାଜିଛି, କିନ୍ତୁ ରାସ୍ତା ଏକଦମ ଖାଁ ଖାଁ। କାହିଁକି ନା ଆଜି ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି, ଲୋକମାନେ ସମସ୍ତେ ମ୍ୟାଚ୍କୁ ଦେଖୁଛନ୍ତି। ତେଣୁ ରାଜଧାନୀ ଏକଦମ ଖାଁ ଖାଁ ଲାଗୁଛି। ସମସ୍ତଙ୍କ ହାର୍ଟବିଟ୍ ବଢ଼ିବାରେ ଲାଗୁଛି, କେମିତି ମ୍ୟାଚ୍ ହେବ, ଆଗକୁ କ'ଣ ଅଛି, ରେଜଲ୍ଟ କେମିତି ହେବ, ତାକୁ ଦେଖୁଛନ୍ତି ଲୋକମାନେ। ବର୍ତ୍ତମାନ ଆମେ ରହିଛୁ ରାଜଧାନୀର ଛାତି କହୁଥିବା ମାଷ୍ଟର କ୍ୟାଣ୍ଟିନ୍ ରାସ୍ତାରେ। ଆପଣମାନେ ଦେଖୁଥିବେ, ସବୁବେଳେ ଏହି ରାସ୍ତାଟି ଗହଳିପୂର୍ଣ୍ଣ ରହିଥାଏ, କିନ୍ତୁ ଆଜି ଯେହେତୁ ଭାରତ ଆଉ ଅଷ୍ଟ୍ରେଲିଆଙ୍କ ମଧ୍ୟରେ ମ୍ୟାଚ୍ ଅଛି, କହିବାକୁ ଗଲେ କାଁ ଭାଁ ଏଠି ଗୋଟେ ଗୋଟେ ଗାଡ଼ି ଯାଉଛି। ଯେଉଁ ରାସ୍ତା ସବୁବେଳେ ଜନଗହଳିପୂର୍ଣ୍ଣ ରହିଥାଏ, ଆଜି ସେ ରାସ୍ତା ଏକଦମ ସୁନସାନ ଲାଗୁଛି, ଯେମିତି ଆଜି ରାଜଧାନୀ ଖାଁ ଖାଁ ଲାଗୁଛି। ସମସ୍ତଙ୍କ ଅପେକ୍ଷା ରହିଛି କେମିତି ଭାରତ ଟ୍ରଫି ନେଇ ଆସୁ। ବର୍ତ୍ତମାନ ଘଣ୍ଟାର ସମୟ ହେଉଛି 4ଟା 45। ଆମେ ଅଛୁ ରାଜଭବନରୁ ଏଜି ଯିବା ରାସ୍ତାରେ। ଆପଣମାନେ ଦେଖିଥିବେ, ଅନେକ ସମୟରେ ଏଠି ଟ୍ରାଫିକ୍ ସମସ୍ୟା ଏତେ ହୁଏ ଯେ ଟ୍ରାଫିକ୍ ପୋଲିସ ମାନେ ମଧ୍ୟ ନାକେଦମ ହୋଇଯାଆନ୍ତି। କିନ୍ତୁ ଆଜି ଯେହେତୁ ଭାରତ ଆଉ ଅଷ୍ଟ୍ରେଲିଆର ଫାଇନାଲ ମ୍ୟାଚ୍ ଅଛି, ତେଣୁ ରାସ୍ତା ଏକଦମ ଖାଁ ଖାଁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, କେମିତି ଭାରତ ଜିତିବ। ଭାରତକୁ ଜିତେଇବା ପାଇଁ ସାଧାରଣ ଲୋକ ମଧ୍ୟ ଚୁପଚାପ ନିଜ ଘରେ ଟିଭି ଦେଖୁଛନ୍ତି, ଅନେକ ପ୍ରୋଜେକ୍ଟର ଲଗାଇ ଦେଖୁଛନ୍ତି, କିନ୍ତୁ ରାସ୍ତା ପ୍ରାୟ ଖାଁ ଖାଁ ଲାଗୁଛି, ଯାହା ଆପଣମାନେ ମଧ୍ୟ ଅନୁଭବ କରିପାରୁଥିବେ।